ଆଜି 23 ମାର୍ଚ୍ଚ ସହିଦ ଦିବସ ଉପଲକ୍ଷେ ଝାରସୁଗୁଡ଼ା ଜିଲ୍ଲାର ମଙ୍ଗଳ ବଜାର ସ୍ଥିତ ଅଡିଟୋରିୟମ ହଲ୍ ଏବଂ ବେଲପାହାଡ଼ର ଜଗନ୍ନାଥ କଲ୍ୟାଣ ମଣ୍ଡପରେ ନିଫା ତରଫରୁ ରକ୍ତଦାନ ଓ ପ୍ଲାଜମା ଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ମେଗା କ୍ୟାମ୍ପକୁ ନିଫା ତରଫରୁ ସମଗ୍ର ଦେଶରେ 1500 କ୍ୟାମ୍ପରେ 90,000 ୟୁନିଟ୍ ରକ୍ତଦାନ କରିବାର ଲକ୍ଷ୍ୟ ରହିଛି। ତେବେ ଆଜି ସକାଳୁ 9ଟାରୁ 4ଟା ପର୍ଯ୍ୟନ୍ତ ରକ୍ତଦାନ କରାଯିବ ଏବଂ ଝାରସୁଗୁଡ଼ା ଜିଲ୍ଲାରେ 200ଟି ୟୁନିଟ୍ ରକ୍ତ ସଂଗ୍ରହର ଲକ୍ଷ୍ୟ ରଖାଯାଇଛି। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, IPN news Odia.